ତୁ ତ ସତୀ ପଡ଼ିଆ ଉପରେ ଭରସା। ଆରେ, ସାବିତ୍ରୀ ଯଦି ତାଙ୍କ ମଲା ସ୍ୱାମୀକୁ ଯମଙ୍କ ପାଖରୁ ଫେରେଇ ଆଣି ପାରିଲେ, ତାହେଲେ ତୁ କାହିଁକି ପାରିବୁନି?
ସମୟ ବଦଳି ଯାଇଛି ଆଜ୍ଞା। ଇତିହାସ ଏବେ ସନ୍ଦେହର ଚକ୍ରବ୍ୟୁହରେ ଛଟପଟ। ପୁରାଣ ବିଚରା ଆଉଟଡେଟେଡ ଶବ୍ଦ। ସେଠି କାଠୁରିଆର ସ୍ତ୍ରୀ ସାବିତ୍ରୀକୁ ପଚାରେ କିଏ? ଭଳିଆକୁ ଭରସା କରି ମୁଁ ହାରିଗଲି।
ତାମାନେ ତୁ
ନନା, ବିଧବା ହେବି। କୁହନ୍ତୁ ନନା, ବେକରେ ଲମ୍ବିଥିବା ମଙ୍ଗଳସୂତ୍ରକୁ ରହୁଛି ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ବୋହୂ। ପ୍ରତ୍ୟେକ ବୋହୂମାନଙ୍କ ପାଇଁ ତାଙ୍କ ଶ୍ୱଶୁର ରତ୍ନ ଠିକ ସେଇ ନିୟମରେ ଆପଣ ବି ମୋ ପାଇଁ ଜଗନ୍ନାଥ ଠାକୁର। ମୋ ଜଗନ୍ନାଥ ଜଣେ ସଧବା ମଥାରୁ ସିନ୍ଦୁର ପୋଛିଦେଇ, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ପାପ କରିବେ, ଏକଥା ମୁଁ ବୋହୂ ନେଇ ସହିବି କେବେ? ହଉ, ମତେ ପଛେ ନର୍କରେ ଜାଗା ମିଳୁ, ଆପଣଙ୍କ ପୁଅ ପାଇଁ, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ଆଉ କୌଣସି ଉପାୟ ନ ପାଇ ମୁଁ ଭାଙ୍ଗି ଦଉଛି ମୋ ହାତର ଶଙ୍ଖା। ମୁଁ ଓହ୍ଲେଇ ଦଉଛି ମୋ ବେକରୁ ମଙ୍ଗଳସୂତ୍ର।
ଓ ପୂର୍ବତନ ସ୍ୱାମୀ ସମ୍ପଦର ନିୟମ, ଏ କଥା ଯେମିତି କେହି ନ ଜାଣନ୍ତି।
ହାତ ଦେଖାନ୍ତୁ ନନା। ଏଇ ନିଅନ୍ତୁ।
କାଠ ହେଇଗଲା। ଆରେ ଖୁସି ହ, ଆରେ ପ୍ରତିଶୋଧ ନେଇଛେ। ଏ ପୁଣି କଣ ମାରିଲ?
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ ବି କହିଲା ଭଲା, ଲେକିନ ଏ ସାଲିଆ କହିଲା ବୁରା। ତମେ ଯାହା କଲ ବୁରା କଲ, ବୁରା।
ଆରେ, ବେଶୀ କିଛି ହେଇନି, ମୁଣ୍ଡଟା ଫାଟି ଯାଇଛି। ତାହେଲେ ବି ତାକୁ ହସ୍ପିଟାଲ ନେବାକୁ ପଡିବ। ଚାଲ, ସେ ଲୋକ ପାଖକୁ ଯିବା। ହସ୍ପିଟାଲ ନେଇକି ଯିବା, ଚାଲ।
ଏଇଟା କଣ ହେଇଥାନ୍ତା? ଜୀବନ ବଞ୍ଚେଇଥାନ୍ତା ତ? ହେଁ? ଶୁଣିଲି ତମ ମୁଣ୍ଡ ଫାଟି ଯାଇଛି। ଚାଲ।
ସେମାନେ ମତେ ତଡ଼ିଲେ, ହେଲେ ଧରି ପାରିଲେନି। କଣ